ତମ କାମ ହେଲା କମ୍ପାନୀରେ କେତେ ଟଙ୍କା ଇନକମ ହେଲା ତମେ ତାକୁ ଲେଖିବ, କେତେ ଟଙ୍କା ଖର୍ଚ୍ଚ ହେଲା ତାକୁ ବି ଲେଖିବ।
ମୁଁ ତ ସେଇଆ କରୁଛି।
ଏଇଠି ଅନେଇଲ, ସେଇଆ ଯଦି କରୁଥାନ୍ତ କେତେ ଅସୁବିଧା କାହିଁକି ହେଇଥାନ୍ତା? ଏଇ ଦେଖ, କମ୍ପାନୀରେ ଯେତେ ଟଙ୍କା ଇନକମ ହଉଛି ତମେ ତାକୁ ଖାତାକୁ ଚଢଉଛ, ହେଲେ ଏକ୍ସପେଣ୍ଡିଚର ତାକୁ ଜମା ଚଢଉନ।
କେମିତି ଲେଖିବି? ଠିକ ଖର୍ଚ୍ଚଟା ଦେଖେଇଲେ ତ ଲେଖିବି।
ହେଇଠି ଅନେଇଲ, ଠିକ ଭୁଲ ବୁଝିବା କଣ ତମ କାମ? ଏ କମ୍ପାନୀରେ ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ କଥା ସିଏ ବୁଝିବେ ନା ତମେ ବୁଝିବ?
ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟାଏ, ମୋ ଠାରୁ ହିସାବ ନିଆହଉଛି ଆଉ ଗୋଟାଏ। ଆଉ ଯେତିକ ବିଲ୍ ଭାଉଚର ସେ ସବୁ ଅଧିକାରୁ ଅଧିକ ଫଲ୍ସ।
ସେଥିରେ ତୁମର କଣ ଗଲା? ମୁଁ ପଚାରୁଛି, ସେଥିରେ ତୁମର କଣ ଗଲା? ଇରେ ମ୍ୟାନେଜର ଅଛନ୍ତି, ମାଲିକ ଅଛନ୍ତି, ଗୋଟିଏ କଥା ଜାଣିନ, ମା କମ୍ପାନୀର ମ୍ୟାନେଜର ଡନ୍ ବାବୁ ମାଲିକଙ୍କ ମାମୁଁ ପୁଅ ଭାଇ। ଇରେ ଭାଇ ଭାଇରେ ତ ବୁଝାମଣା ଠିକ ଚାଲିଛି, ତୁମର ଅସୁବିଧାଟା କଣ ହଉଛି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇନାହାନ୍ତି। ମୋ ଭଳି ଜଣେ ଗରିବ ବେକାର ପିଲାକୁ ଏଠି ଦୟାରେ ଚାକିରି ଦେଇଛନ୍ତି, ଆଉ ମତେ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ହବ। ତାଙ୍କ ସହିତ ବିଶ୍ୱାସଘାତକତା ନୁହଁ।
ଏଇଠି ଅନେଇଲ, ତମକୁ କିଏ କହିଲା ବିଶ୍ୱାସଘାତକତା କରିବାକୁ? କିଏ କହିଲା?
ତମ ମାନଙ୍କ କଥାରେ ପରିଚୟ ଦେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା, ତାଙ୍କ ସହିତ ବେଇମାନ କରିବା।
ଏଇଠି ଅନେଇଲ, ତମେ କେବଳ ମାଲିକକୁ ଚିହ୍ନିଛ, ହେଲେ କମ୍ପାନୀର ମ୍ୟାନେଜର ଡନ୍ ବାବୁକୁ ଚିହ୍ନିନ। ସିଏ ସିନା ଏ କମ୍ପାନୀର ମ୍ୟାନେଜର, ହେଲେ ଅଫିସରେ ରହନ୍ତି 2 ଘଣ୍ଟା, ଆଉ 20 ଘଣ୍ଟା ରହନ୍ତି ଜିମରେ।
ଜାଣିଛି।
ହେଇଠି ଅନେଇଲ, କମ୍ପାନୀ ସାରା ଗୋଟା ଗୋଟି କରିଦେଲେ ଯେତିକି ଲେଖା କାଗଜ ପତ୍ର ବାହାରିବନି, ତାଙ୍କ ଦେହରେ ସେ ସେତିକିରେ ଟାଟୋରେ ଲେଖିଛନ୍ତି।
ହଁ, ସେଇଥିପାଇଁ ତ ପ୍ରତିଦିନ ଅଫିସ କି ସେ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧିକି ଆସନ୍ତି।
ଏଇଠି ଅନେଇଲ, ତମେ ଏପର୍ଯ୍ୟନ୍ତ ମେନ୍ କଥାଟା ଜାଣିନ। ମ୍ୟାନେଜର ବାବୁ ବକ୍ସିଂରେ ଓଡ଼ିଶା ତ ଓଡ଼ିଶା, ପୁରା ଇଣ୍ଡିଆର ଚାମ୍ପିୟନ।
ହଁ, ଯୋଉଥିପାଇଁ ପ୍ରତିଦିନ କମ୍ପାନୀରେ କାହାର ନା କାହାର ନାକ ଫାଟେ ଆଉ କାହାର ମୁହଁ ଫାଟେ।
ଏଇଠି ଅନେଇଲ, ସବୁ ତ ବୁଝୁଛ, ଏମିତି ଅବୁଝା କାହିଁକି ହଉଛ? ତମେ କଣ ଚାହୁଁଛ ତମର ବି ଫାଟୁ?
ତମେ ତ ଏତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ। ମ୍ୟାନେଜର ଡନ୍ ମୋ ସହିତ ଗୋଟେ ସ୍କୁଲରୁ କଲେଜ ଯାଏ ପାଠ ପଢୁଥିଲେ, ଆଉ ସ୍କୁଲରେ ସେ ତିନି ତିନିଟା ଝିଅକୁ ମିସବିହେଭ କରି ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ, ଆଉ ପରେ ସେ ଝିଅଙ୍କ ଗୋଡ଼ ଧରି କ୍ଷମା ମାଗିଥିଲେ।
ହେଇଠି ଅନେଇଲ,
ଆଉ କଲେଜରେ ଝିଅମାନଙ୍କ ବାଥରୁମରେ ବସି ସେ କଲେଜରୁ ଖାଲି ପ୍ରିନ୍ସିପାଲ ତାକୁ କଲେଜରୁ ରଷ୍ଟିକେଟ କରିନଥିଲେ, ହଜାର ହଜାର ପିଲାଙ୍କ ସାମ୍ନାରେ ତାକୁ ଉଠ ବସ କରିଥିଲେ।
ହେଇଠି ଅନେଇଲ, ତାହେଲେ ମ୍ୟାନେଜର ବାବୁଙ୍କ ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ, ମୁଁ ଯାହା ଜାଣିଛି ଆମ ମାଲିକର ଭଉଣୀ ଯିଏ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ, ତାକୁ
ଲଗାମ ଲଗା, ଘୋଡ଼ାର ଲଗାମ ଛିଡ଼ିଲେ ଗୁଳି ଖାଏ, ଜୀବନରୁ ଲଗାମ ଛିଡ଼ିଲେ ମହାଭାରତ ହୁଏ ବେ, ମହାଭାରତ। ମତେ ଯିଏ ତାରିଫ କରେ ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ମୋ ବିପକ୍ଷରେ କୁହେ ଶଳା ଗୁଳି ଖାଏ। ଭଲରେ କହୁଛି ତତେ, ଆଉଟ ଅଫ କଣ୍ଟ୍ରୋଲ ହେନି।
ସାର୍, ଆପଣଙ୍କ ଡ୍ୟୁଟି କରିବା କଥା ମୁଁ ସୁଚାରୁ ରୂପେ କରିସାରିଛି, କିନ୍ତୁ ଫେର ଇଏ କ୍ୟାସିୟର ବାବୁ କଳି ଯୁଗର ଜନତା ନୁହନ୍ତି, ଇଏ ସତ୍ୟ ଯୁଗର ମାନବ।
ଶୁଣ କ୍ୟାସିୟର ବାବୁ, ଏ କମ୍ପାନୀ ହଉଛି ମୋ ଭାଇଙ୍କର ଆଉ ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ଓକେ, ଏ କମ୍ପାନୀ ହଉଛି ମୋ ଅର୍ଡରରେ ଯେତେ ସବୁ କାମ ସବୁ ହୁଏ। ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଡୋର ବି ଖୋଲେ।
ଆପଣ ମତେ ଚାକିରି ଦେଇନାହାନ୍ତି, ଆଶୁତୋଷ ବାବୁ ମତେ ଚାକିରି ଦେଇଛନ୍ତି। ମୁଁ ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା ନେଉଛ? 70,000 ତ? 70,000 ପାଉଛ ତ? କ୍ୟାସିୟର ବାବୁ, 7 ଲକ୍ଷ ଦେବି।
କଣ 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। ଏଣିକି ତ କ୍ୟାସିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ। ଆଉ
ମହାନ୍ତି, ମୁଁ ବୁଝୁଛି।
କଣ କହୁନାହାନ୍ତି ଆଜ୍ଞା?
କ୍ୟାସିୟର ବାବୁ, ଭାବିନିଅ ଆଜିଠାରୁ ତମ ଆକାଉଣ୍ଟକୁ 7 ଲକ୍ଷ ପଳେଇଲା ବୋଲି ଜାଣ। ଏଥର ଖୁସି ତ?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି? ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ମତେ କମ୍ପାନୀକି ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତରେ କଥାବାର୍ତ୍ତା କର କହୁଛି। ତୁ ହୁଏତ ଜାଣିନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ।
ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା। ଆଉ ତାହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁକୁ ଜଣେଇଦେବି, ଖାଲି ଚାକିରିରୁ ତ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡେ ଯାଉଛୁ ବେ ହାରାମ?
କଣ ହେଲା? ତମର ଏତେ ସାହସ, ତମେ ମୋ ଅଫିସ ଭିତରେ?
ଏ, କାହାକୁ ଫୋନ କରୁଛୁ?
ଆଗ ପୋଲିସକୁ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ପୁଲିସକୁ ଫୋନ। ମାତେ, ଚିତ୍ରଗୁପ୍ତକୁ ଫୋନ କର, କହ ମହାପାତ୍ର କମ୍ପାନୀର କ୍ୟାସିୟର ଫାଇଲ ବନ୍ଦ କରିବ। ଗୋଟାଏ ଡନ୍ ଥିଲା, ଜାଣିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ, ଆଉ ଏବେ ତୋ ଫ୍ରଣ୍ଟରେ ବସିଛି। ବୁଝିପାରିଲୁ ତ? ଅବେ ତୁ ଶଳା ଡନ୍କୁ ଆସୁ ତାର ଇତିହାସ ପଢିବା ପାଇଁ। ଏଇ, ତୋ ଘରକୁ ଫୋନ କରି କହ, ପୁରୋହିତକୁ ଫୋନ କରି ଯଥାଶୀଘ୍ର ଡାକିବେ, ତୋର ଶୁଦ୍ଧିକ୍ରିୟାର ମନ୍ତ୍ର ପଢିବା।
କିଛି ଭଲ କରୁନ, ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
ଆବେ, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ର ଆଇନ ଡନ୍ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତରେ ଆଇନ ବଦଳେ। ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ ସେ ମାଇସେଲ୍ଫ ଡନ୍।
Please, please, Mary. Mary, please, please.
ଆରେ ଏ ସିଏ ମରିକିରି ଶୁଖୁଆ ହେଇସାରିଲା। ସାର୍, ଆଉ ତାକୁ ଚାପନ୍ତୁନି, ସିଏ ଅଲରେଡି ଶୁଖୁଆ।
ଶଳା ଡନ୍କୁ ତାର ଇତିହାସ ପଢିବାକୁ ଆସିଥିଲା, ନିଜେ ଇତିହାସ ହେଇଗଲା।
ସାର୍, ମୁଁ ଗୋଟିଏ କଥା ଜାଣିପାରୁନି, ଇଏ ଆପଣଙ୍କ ବିଷୟରେ ଏତେ କଥା ଜାଣିଲା କେମିତି?
ଆରେ ଜାଣିଥିଲା ବୋଲି ତ ଅଜଣା ଜାଗାକୁ ଆସି ଚାଲିଗଲା।
ସାର୍, ତେବେ ଏ ଡେଡ୍ ବଡିଟା କଣ କରିବା?
ମହାନ୍ତି, ସେଇ ପୁରୁଣା କଥା, ପୁରୁଣା ଚାଲ।
କଣ କହୁନାହାନ୍ତି?
ଏବେ ବି ଇଣ୍ଡଷ୍ଟ୍ରି ବେଲ୍ଟର ଆଇଏସି ମୋ ସାଙ୍ଗ, କିଛି ଅସୁବିଧା ନାହିଁ। ତାକୁ ଏଇ ରୁମ୍ ଭିତରେ ପୁରେଇ ଲକ୍ କରିଦିଅ। ଯିଏ ପଚାରିବ କହିବ ଏ କ୍ୟାସିୟର ଛୁଟିରେ ଅଛି। ରାତିରେ ସୁବିଧା ସୁଯୋଗ ଦେଖି ଏଇଟାକୁ ଟ୍ରେନ୍ ଲାଇନରେ ପକେଇଦିଅ।
ଏଇଠି ଅନେଇଲ, କାଲି ସକାଳକୁ ପେପରରେ ବଡ ବଡ ଅକ୍ଷରରେ ବାହାରିବ, ଆଶୁତୋଷ ଟ୍ରେଡ ଆଣ୍ଡ କମ୍ପାନୀର କେସିୟର ଅମକେଇ ବାବୁଙ୍କର ଆତ୍ମହତ୍ୟା।